ଯାହାର ବାପ ମାର ପରିଚୟ ନାହିଁ, ଯେ ବାପ ମାର ପରିଚୟ କ'ଣ ଜାଣେ ନା, ସେ କେମିତି ଜାଣିବ ନାରୀ କ'ଣ, ନାରୀକି କେମିତି ସମ୍ମାନ ଦିଆଯାଏ? ସେଇଥିପାଇଁ ତତେ ସମସ୍ତେ କହନ୍ତି ତୁ ଗୋଟେ ଜାରଜ, ତୁ ଗୋଟେ ଜାରଜ, ତୁ ଗୋଟେ ଜାରଜ।
ଓହୋ, କି ବର୍ଷା ଏମିତି ହଉଛି, ମତେ ଏମିତି ଘରକୁ ଯିବାକୁ ଦବନି। 8 ମାସ ପରେ ଘରକୁ ଫେରୁଛି, ଘରେ ପହଞ୍ଚିବାକୁ ମନ ଉଚ୍ଚନ ହେଲାଣି, ହେଲେ ଯିବି କେମିତି ଯେ? କେତେ ଜୋରେ ବର୍ଷାଟା ହଉଛି। ସେଠି ଜଣେ କିଏ ଛତା ଧରି ବସିଛନ୍ତି। ଓ ମିଷ୍ଟର, ଓ ମିଷ୍ଟର, ଲୋକଟା କାଲା ନା କଣ? ତମକୁ ଶୁଭୁଛି?
ଗୋଟାଏ କଥା ଶୁଭୁଛି, ସେ ମାଷ୍ଟରର କଥା।
ଆଚ୍ଛା, ତମ ପାଖରେ ଏକ୍ସଟ୍ରା ଛତା ଅଛି କି?
ବର୍ଷା ଅଛି, କଳାହାଣ୍ଡିଆ ମେଘ ଅଛି, ଗରଜିଲା ବାଦଲ ଅଛି, ଆଉ ଏ ଦୁନିଆକୁ ଜାଳି ପୋଡ଼ି ପାଉଁଶ କରିଦେଲା ଭଳି ବିଜୁଳି ଅଛି।
ଲୋକଟା ଏମିତି କଣ କଥାବାର୍ତ୍ତା କରୁଛି? ଲୋକଟା ପାଗଳ ନା କଣ?
ସେ ମାଷ୍ଟର ବୁଢା ମୋ ମଣିଷ ପୁଣିଆକୁ ଗୋଇଠା ମାରି ମୋ ପାଗଳାମିଟାକୁ ଚେଇଁ ଦେଇଗଲା।
ଦେଖ, ତମେ କଣ କହୁଛ, ତମ କଥା ମୁଁ କିଛି ବୁଝିପାରୁନି। ପ୍ଲିଜ ମୋ କଥା ଟିକେ ଶୁଣ। ମତେ ଆଜି ଦେଖିବାକୁ ଆସିଛନ୍ତି, ସେଇଥିପାଇଁ 8 ମାସ ପରେ ମୁଁ କୋଚିଂ କ୍ଲାସ ସାରି ବିୟୁଟି ପାର୍ଲର ମେକଅପ୍ ହେଇପାରିଛି। ଆଉ ମେକଅପ୍ ପାଇଁ ନା ପୁରା 10,000 ଟଙ୍କା ଖର୍ଚ୍ଚ ହେଇଛି। ଓଦା ହେଲେ ମେକଅପ୍ଟା ପୁରା ନଷ୍ଟ ହେଇଯିବ। ମତେ ଯଦି ଗୋଟେ ଏକ୍ସଟ୍ରା ଛତା ମିଳନ୍ତା, ମୁଁ ତମ ଛତା ଫେରେଇ ଦେବି। ଆମ ଘରେ ବେଶୀ ଦୂର ନୁହଁ, ଏଇ ପାଖରେ। ଆମ ବାପାକୁ ତମେ ବି ଚିହ୍ନିଥିବ, ସନାତନ ଦାସ, ଆଉ ଯାହାକୁ ସମସ୍ତେ ମାଷ୍ଟର ବାବୁ ବୋଲି କୁହନ୍ତି।
ଲଗେଇ ଦେଲୁ ଲୋ ଟୋକି, ବାରୁଦ ଗଦାରେ ନିଆଁ ଲଗେଇ ଦେଲୁ।
ମାନେ?
ବିସ୍ଫୋରଣ ହବ, ଜଳିବୁ ତୁ, ଆଉ ତୋରି ପୋଡ଼ା ଗନ୍ଧରେ ଅଣନିଶ୍ୱାସୀ ହବ ତୋ ବାପା ମାଷ୍ଟର ସନାତନ ଦାସ। କୁଆଡ଼େ ପଳେଇ ଯାଉଛୁ? ଅନେକ ଦିନ ହେଲା ଏ ଜାରଜ କର୍ଣ୍ଣର ଛାତି ଭିତରେ ଜାକି ଜୁକି ହେଇ ଶୋଇଥିବା ମହାବଳ ବାଘ ଲାଞ୍ଜରେ ହାତ ମାରି ତାକୁ ଉଠାଇ ଦେଇଛି ତୋ ବୋପା। ଠିକ ସମୟରେ ସେ ବାଘ ହାବୁଡ଼ରେ ପଡ଼ିଛୁ ତୁ। ଆଜି ତୋର ରକ୍ତାକ୍ତ ହବାଟା ଫାଇନାଲ।
ଦେଖ, ତମେ କଣ କହୁଛ, ତମ କଥା ମୁଁ କିଛି ବୁଝିପାରୁନି।
ତୋ ବୋପାକୁ ପଚାରିବୁ, ସେ ବୁଝେଇ ଦବ।
ପ୍ଲିଜ ମୋ କଥା ଟିକେ ଶୁଣ। ମତେ ଆଜି ଦେଖିବାକୁ ଆସିଛନ୍ତି, ସେମାନେ ମତେ ଅପେକ୍ଷା କରିଛନ୍ତି। ମତେ ଦୟା କରି ଛାଡ଼ି ଦିଅ, ମୁଁ ତମ ହାତ ଧରୁଛି, ମୋର ଛତା ଦରକାର ନାହିଁ।
ମୋର କିନ୍ତୁ ଓଦା ହବାଟା ନିହାତି ଦରକାର।
ନାହିଁ, ସେମିତି କୁହନା।
ଚାଲ ଆ।
ମୋ ହାତ ଧରୁଛି, ମତେ ଛାଡ଼ି ଦିଅ।
ମୋ ପାଖକୁ ଆ।
ମୋ ବାପା ମତେ ଅପେକ୍ଷା କରିଛନ୍ତି।
ଆବେ ଆ। ମେଘ ଛାଡ଼ିଗଲାଣି, ଆକାଶ ସଫା, ବାଦଲ ନିଖୋଜ, ବର୍ଷା, ବର୍ଷା ନଈ ପାଣିରେ ନିରୁଦ୍ଦିଷ୍ଟ। ଆବେ ଯା ଯା ଯା, ଘରକୁ ଯା। ଆଲୋ, ଛତା ଦରକାର ହବନି। ଆଉ ଘରେ ପହଞ୍ଚି ତୋ ବୋପାକୁ କହିବୁ, ଜାରଜ କର୍ଣ୍ଣ ଏ ଦୁନିଆରେ ଜାରଜମାନଙ୍କ ସଂଖ୍ୟାରେ ଆଉ ଗୋଟାଏ ସଂଖ୍ୟା ସଂଯୋଗ କରିବା ପାଇଁ ଚେଷ୍ଟା କରିଛି। ବଢିବ କି ନାହିଁ ସମୟ କହିବ। ଯାବେ, ଆବେ ଯା।
କାହିଁକି, କାହିଁକି ମୋ ଜୀବନକୁ ନେଇ ଏତେ ବଡ ଖେଳ ଖେଳିଲ? ମୁଁ ତମ ପାଖରେ କି ଦୋଷ କରିଥିଲି? କାହିଁକି ମତେ ଏତେ ବଡ ଶାସ୍ତି ଦେଲ? କେବଳ ବର୍ଷାରୁ ରକ୍ଷା ପାଇବା ପାଇଁ ଟିକେ ଛତା ମାଗିଥିଲି, ହେଲେ ତମେ ମୋ ଦେହରେ ଚରିତ୍ରର ଛାପ ଲଗେଇଦେଲ କାହିଁକି?
ବେ, ସେ କଥାଟା ମତେ ନୁହଁ, ମତେ ନୁହଁ, ତୋ ବୋପାକୁ ପଚାରିବୁ ଯା।
ବାପାକୁ ପଚାରିବା ତ ଦୂରର କଥା, ତାଙ୍କ ମୁହଁ ଦେଖିବାର ଯୋଗ୍ୟତା ତମେ ମୋ ପାଖରୁ ଛଡେଇ ନେଲ। ଆଉ କୋଉ ମୁହଁ ନେଇ ମୋ ବାପାଙ୍କ ପାଖକୁ ମୁଁ ଯିବି? କେତେ ଆଶା ନେଇ ମୋ ବାପା ଅପେକ୍ଷା କରିଛନ୍ତି। ତାଙ୍କ ଝିଅର ବାହାଘର କରିବେ, ବେଦୀରେ ବସି କନ୍ୟାଦାନ କରିବେ। ହେଲେ ତମେ କଣ କଲ? ମୋ ବାପାଙ୍କ ଆଶାକୁ ଆଶାରେ ରଖିଦେଲ। ମୁଁ ବର୍ତ୍ତମାନ ବାପର ଝିଅ ହେଇପାରିବିନି, କୋଉ ସ୍ୱାମୀର ସ୍ତ୍ରୀ ହେଇପାରିବିନି। ତାହେଲେ ମୁଁ ବଞ୍ଚିବି କାହିଁକି? କାହିଁକି ବଞ୍ଚିବି? ଆସ, ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ମୋ ତଣ୍ଟି ଚିପି।
ବେ ନାଇଁ ଆଲୋ, ତୁ ମରିଗଲେ ମଜା ଆସିବନି କି ତୋ ବୋପା ଶଳାଟା ଲେସନ ପାଇବନି। ବରଂ ମୁଁ ତ ଭଗବାନଙ୍କୁ ଡାକୁଛି, ତୋର ଗୋଟାଏ ପିଲା ହଉ, ବାପର ପରିଚୟ ନଥିବା ପିଲା, ଗୋଟାଏ ଜାରଜ ପିଲା। ଆଉ ସେଇ ପିଲାକୁ ତୋ ବାପା କାଖରେ କାଖେଇ ଗାଁ ଦାଣ୍ଡରେ ବୁଲିଲା ବେଳେ ଅନୁଭବ କରୁ, ବେ ଜାରଜକୁ ଜାରଜ କହିଲେ କେମିତି ଲାଗେ। ଏଇ ଛାତିରେ ନୁହେଁ ଲୋ, କଲିଜାରେ କେମିତି ନିଆଁ ଲାଗେ, ନିଆଁ।
ଯିବିନି, ଏକୁଟିଆ ଯିବିନି। ଆଉ ଯଦି ଯିବି, ତମକୁ ସାଙ୍ଗରେ ନେଇକି ଯିବି। ଆଉ ସମସ୍ତଙ୍କୁ ଚିତ୍କାର କରି କହିବି, ତମେ ମୋ ଜୀବନକୁ ବର୍ବାଦ କରିଦେଇଛ। ଯଦି ସମାଜକୁ ଭୟ ଥାଏ, ତାହେଲେ ଏବେ ତମେ ମତେ ବାହା ହୁଅ।
ବାହା ହେବି? ଆବେ, ମୁଁ ପୁଣି ତତେ ବାହା ହେବି?
ଆଉ କିଏ ମତେ ବାହା ହବ?
ବେ, ସେ କଥା କହିବା ପାଇଁ ମୁଁ ବାଧ୍ୟ ନୁହେଁ।
ମୁଁ କିନ୍ତୁ ତମର ହବା ପାଇଁ ବାଧ୍ୟ, ଆଉ ତମେ ମୋର ହବା ପାଇଁ ବାଧ୍ୟ।
ବେ, ତୁ ଏଠୁ ଭଲରେ ନ ଗଲେ ମୁଁ ତ ତଣ୍ଟି ଚିପି ମରିଦେବାକୁ ବାଧ୍ୟ ହେବି।
କର, ମାରିଦିଅ ମୋ ତଣ୍ଟି ଚିପି। ତମରି ହାତରୁ ମରିଗଲେ ମୁଁ ସ୍ୱର୍ଗକୁ ଯିବି, କିନ୍ତୁ ତମକୁ ଏଠୁ ନେଇକି ଯିବି। ମୁଁ ନେଇକି ଯିବି ଏଠୁ ତମକୁ। ମୁଁ ନେଇକି ଯିବି ଏଠୁ।
ଏ, ମୋ ମୁଣ୍ଡ ଖରାପ ନ କରି ଚୁପଚାପ ଏଠୁ ଚାଲିଯା। ଆବେ ଯା।
ବୁଝୁନ କାହିଁକି? ପାଦରେ ତ ଜଞ୍ଜିର ବାନ୍ଧିଦେଲ, ମୁଁ ଚାଲିବି କେମିତି? ଆଖିରେ ତ କଳଙ୍କର କାଳିମା ଛାଟି ଅନ୍ଧୁଣି କରିଦେଲ, ମୁଁ ଦେଖିବି କେମିତି? ଦେଖ, ଦେଖ, ମୋ ଆଗରେ କେମିତି କଳାହାଣ୍ଡିଆ ମେଘଟା ରାକ୍ଷସ ହେଇ ଠିଆ ହେଇଛି। ସମାଜର ପରମ୍ପରା ନୀତି ନିୟମର ବଜ୍ରର ଘଡ଼ଘଡ଼ି ଆଉ ଆମ ଗାଁରେ ଥିବା ବଡ଼ ପଣ୍ଡା ମାନଙ୍କର ଆଖିର ନିଆଁ ମତେ କେମିତି କଲବଲ କରି ଡରଉଛି। ଆଉ ଏଇ ସମୟରେ ତମେ ଯଦି ମୋ ହାତ ଛାଡ଼ିଦବ, ତାହେଲେ ମୁଁ ଭବିଷ୍ୟତର ଆୟୁଷ ସାରିବି କାହା ସହିତ?
ଓ, ସାଥୀ ଦରକାର। ଏଇ ନେ, ଏଇ ପିଲା ହବ ତୋ ପାଇଁ ତୋ ବର୍ଷା ରାତିର ସାଥୀ।
ବର୍ଷା ରାତିର ସାଥୀ, ବର୍ଷା ରାତିର ସାଥୀ, ବର୍ଷା ରାତିର ସାଥୀ, ବର୍ଷା।